ଜଙ୍ଗଲ ଭିତରେ ବସ୍ତା ବସ୍ତା ଗଞ୍ଜେଇ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କଲା ପୋଲିସ। କିଏ ଓ କେଉଁଠୁ ଆଣିଲା ଏତେ ପରିମାଣର ଗଞ୍ଜେଇ? ପୋଲିସ କରୁଛି ତଦନ୍ତ। ଗଞ୍ଜେଇ ଚୋରା ଚାଲାଣର ଖବର ପାଇ ଜଙ୍ଗଲରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ କରି 180 ବସ୍ତା ଗଞ୍ଜେଇ ଜବତ କରିଥିଲା। କୋରାପୁଟ ଜିଲ୍ଲା ନନ୍ଦପୁର ପୋଲିସ ଉପଖଣ୍ଡ ଅଧୀନରେ ପାଡୁଆ ପୋଲିସକୁ ଦେବତୀଗୁଡ଼ା ଗ୍ରାମ ପାର୍ଶ୍ୱରେ ଜଙ୍ଗଲରେ ଗଞ୍ଜେଇ ଚୋରାଚାଲାଣର ଖବର ମିଳିଥିଲା। ଏହାପରେ ପୋଲିସ ଚଢ଼ାଉ କରି ଚାଲାଣ ପାଇଁ ରଖାଯାଇଥିବା 180 ବସ୍ତା ମଧ୍ୟରେ 2219 କିଲୋ ଗଞ୍ଜେଇ ଜବତ କରିଛି। ଚଢ଼ାଉ ବେଳେ ଚାଲାଣକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏନେଇ ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ପାଡୁଆ ପୋଲିସ ଖୁବ୍ ଶୀଘ୍ର ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଧରିବ ବୋଲି ସୂଚନା ଦେଇଛନ୍ତି।
ପାଡ଼ୁଆ ଥାନା ତରଫରୁ ଆୟୋଜିତ ଆଜି ପ୍ରେସ୍ ବ୍ରିଫରେ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ପ୍ରେସ୍ ମିଟ୍ ଆପଣଙ୍କର ଡାକିବାର ଉଦ୍ଦେଶ୍ୟ, ଗତକାଲି ତାରିଖ ଆମର ଥିଲା 8/4/2026ରେ ଆମର ପାଡ଼ୁଆ ଥାନା ଆଇଆଇସି ଶ୍ରୀଯୁକ୍ତ ଅଶୋକ କୁମାର ବିଷୋଇ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଆମର ଦୀପ୍ତିଗୁଡ଼ା ଡେନ୍ସ ଫରେଷ୍ଟ ଏରିଆରେ ବହୁତ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ ଗଞ୍ଜେଇ ସେଠି ଷ୍ଟୋର୍ ହେଇକି ଅଛି ଆଉ ଇମିଡ଼ିଏଟ୍ ଷ୍ଟେପ୍ ନେବେ, ନହେଲେ ସେ ତାକୁ ବାହାରକୁ ଚାଲାଣ ହେଇଯିବ। ତେଣୁ ଏଇ ଖବର ପାଇକି ସେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ କଲେ ଏବଂ ସେ ଡାଇରେକ୍ସନ୍ ଦେଲେ। ତାଙ୍କ ଡାଇରେକ୍ସନ୍ ହିସାବରେ ଆମର ଥାନାର ସବ୍ ଇନ୍ସପେକ୍ଟର ସୁରେନ୍ଦ୍ର କୁମାର ସେଠୀ, ରାମଚନ୍ଦ୍ର ଏସ୍ଆଇ ରାମଚନ୍ଦ୍ର ମାର୍କାମୀ, ଏସ୍ଆଇ ଏମ୍ ଏସ୍ ନାୟକ ଏବଂ ଅନ୍ୟମାନେ ସମସ୍ତେ ଇମିଡ଼ିଏଟଲି ସେଇ ଦୀପ୍ତିଗୁଡ଼ା ଜଙ୍ଗଲକୁ ଯାହା ସୋର୍ସ କହିଥିଲା ସେଇ ହିସାବରେ ସେଠି ଯାଇକି ପହଞ୍ଚିଲେ। ଦେଖିଲେ କୌଣସି ଲୋକ ନାହାନ୍ତି, କିନ୍ତୁ ସେଠି ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ ଗଞ୍ଜେଇ ସେଠି ଷ୍ଟୋର୍ ହେଇକି ରହିଛି। ସାଙ୍ଗେ ସାଙ୍ଗେ ତାଙ୍କର ଯାହା ଆମର ପାରାଫେର୍ନାଲିଆ ଅଛି, ସେମାନେ ତାକୁ ମେଣ୍ଟେନ୍ କରିକି ଉକ୍ତ ଗଞ୍ଜେଇକି ଗଣିବାରୁ ସେଟା ପ୍ରାୟ 180 ବସ୍ତା ବାହାରିଲା ଏବଂ ତାହାକୁ ଓଜନ କରିବାରୁ ତାହା ପ୍ରାୟ ପାଖାପାଖି 2219 କେଜି, ତାମାନେ 2 ଟନ୍ 219 କେଜି ର ହେଉଛି ଗଞ୍ଜେଇ ସେଠୁ ଜବତ ହେଲା। ଏବଂ ତାକୁ ଆଣି ସେମାନେ ଥାନାକୁ ଆସିଲେ ଏବଂ ଥାନାରେ ଗୋଟେ ସୁରେନ୍ଦ୍ର କୁମାର ସେଠୀ ରିପୋର୍ଟ ଦେବାରେ ଥାନାରେ ଆମର ଗୋଟେ NDPS ଆକ୍ଟ ଗୋଟେ କେସ୍ ହେଇଛି, ଯାହାର ନମ୍ବର ହେଉଛି ପାଡ଼ୁଆ ଥାନା କେସ୍ ନମ୍ବର 40, ଅଣ୍ଡର ସେକ୍ସନ୍ ହେଉଛି 20B 2IC NDPS Act। ଏବଂ ଏହି କେସ୍ରେ କେଉଁମାନେ ଗଞ୍ଜେଇ ସେଠି ଷ୍ଟୋର୍ କରି ରଖିଥିଲେ ଏବଂ ବାହାରକୁ ଚାଲାଣ କରାଯାଉଥିଲା ଏବଂ କୁଆଡ଼େ ଯାଉଥିଲା, ତା ବିଷୟରେ ଆମର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଆମର ଫଳାଫଳ ବାହାରିଲେ ଆମେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଜବତ ଗଞ୍ଜେଇ ଟୋଟାଲ ହେଇଛି 2219 କେଜି, ଯେଉଁଟା କହିଲି 2 ଟନ୍ ହେଉଛି 219 କେଜି ହେଇଛି। ଏହାର ତ ସେମିତି ସ୍ପେସିଫିକ୍ ଭ୍ୟାଲୁଏସନ୍ କିଛି ନାହିଁ, ବିଭିନ୍ନ ଜାଗାରେ ବିଭିନ୍ନ। ତେଣୁକରି ଏଇ ଯେଉଁଗୁଡ଼ା ବିକ୍ରି ହୁଏ, ଅନଏଥିକାଲ ୱେରେ ଯେଉଁ ବିକ୍ରି ହୁଏ, ଆମ ହିସାବରେ ଯାହା ଜାଣିବାରେ ତାର ହେଉଛି କରୋଡ଼ାଧିକ, ମାନେ ମୋର୍ ଦାନ୍ 1 କ୍ରୋର୍ସ ରୁପିସ୍ର ଗଞ୍ଜେଇ। ଭାବରେ ପାଡ଼ୁଆ ପୁଲିସ ପାଇଁ ଏଇଟା ଗୋଟେ ସଫଳତା। ଆମେ ସବୁବେଳେ ପାଇଁ ଚେଷ୍ଟା କରୁଛୁ ଏ ଏରିଆରେ କେମିତି ଗଞ୍ଜେଇ ଚାଷ ହେଉ କିମ୍ବା ଗଞ୍ଜେଇ ଚାଲାଣ ହେଉ କିମ୍ବା ଆପଣ ଯେଉଁଟା କହିଲେ ହାସିସ୍ ଅଏଲ୍ କଥା କହିଲେ, ତାର ହେଉଛି କେମିତି ପ୍ରତିବନ୍ଧକ ଲାଗୁ, ସେଥିପାଇଁ ସବୁବେଳେ ଆମେ ଚେଷ୍ଟିତ ଅଛୁ। ଆମେ ଏଥିରେ ମଧ୍ୟ ସକ୍ସେସ୍ ମଧ୍ୟ ହେଉଛୁ।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।